ସରକାରୀ ସ୍କୁଲରେ କୌଣସି ଇସାଇ ପିଲାଙ୍କୁ ଫ୍ରିରେ ଶିକ୍ଷା ପ୍ରଦାନ ନ କରାଯାଉ, ବାସ୍। ପାରୁଥିବେ ଯେ ଇସାଇ ଧର୍ମର ଲୋକମାନେ କୋଉ ଭଳିଆ ଭାବରେ ମାଇଣ୍ଡ ସେଟ୍ ରଖୁଛନ୍ତି। ଏଇଠୁ ଜଣା ପଡୁଛି ଯେ ତା ମାନେ ସେମାନେ କେବଳ ସ୍କୁଲ ଖୋଲୁଛନ୍ତି ଅନଲି ଧର୍ମାନ୍ତରୀକରଣ ପାଇଁ। ଏଇଠୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଆଜ୍ଞା।
ତ ଏହି ଭିଡ଼ିଓ ସେହି ଭାଇ ଜଣକ ଯେଉଁ ବିଗତ ଦିନ ମୁଁ ବନେଇଥିଲି ଯେ ଖ୍ରୀଷ୍ଟିଆନ ମାନଙ୍କ ସ୍କୁଲରେ ହିନ୍ଦୁମାନଙ୍କୁ ଜାଗା ମିଳିଲା ନାହିଁ ଆଡ଼ମିସନ୍ କରିବା ପାଇଁ। ତେବେ ବର୍ତ୍ତମାନ ଏଇ ଭାଇ ଜଣକ ସେଇ ରିଲେଟେଡ଼୍ ଭିଡ଼ିଓ ବନେଇଛନ୍ତି ଆଉ କହୁଛନ୍ତି, ଖ୍ରୀଷ୍ଟିଆନ ମାନେ ସ୍କୁଲ ଖୋଲନ୍ତି କେବଳ ଧର୍ମାନ୍ତରୀକରଣ କରିବା ପାଇଁ, ଏଥିରୁ ସ୍ପଷ୍ଟ ଜଣାଉଛି ବୋଲି ସେମାନେ କହୁଅଛନ୍ତି। ଯଦି ଖ୍ରୀଷ୍ଟିଆନ ସ୍କୁଲରେ ଧର୍ମାନ୍ତରୀକରଣ କରାଯାଏ, ତମେ ସ୍ପଷ୍ଟ ଭାବରେ ଜାଣୁଛ, ତେବେ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବା ପାଇଁ ଯାଉଛ କାହିଁକି? ଧର୍ମାନ୍ତରୀକରଣ ହେବ ନାହିଁ କି? ତମେ ଯଦି ଭାବୁଛ ଧର୍ମାନ୍ତରୀକରଣ ହେବ, ତମେ କାହିଁକି ଖ୍ରୀଷ୍ଟିଆନ ସ୍କୁଲକୁ ଯିବ? କାହିଁକି ଖ୍ରୀଷ୍ଟିଆନ ସ୍କୁଲରେ ଆରୋପ ଲଗେଇବ? ଆଉ କାହିଁକି ତମେ ମାନେ ସେଠାରେ ଧାରଣା ଲଗେଇବ? ସେଇଥିପାଇଁ ତ ଖ୍ରୀଷ୍ଟିଆନ ମାନେ ସେଇ ସମସ୍ତ ବିଷୟ ବୁଝି ଆରମ୍ଭରୁ ହିଁ ଚେତାବନୀ ହେଇ ସେମାନେ କ'ଣ କରିଛନ୍ତି? ହିନ୍ଦୁ ଭାଇମାନଙ୍କୁ ସେଠାରେ, ପିଲାମାନଙ୍କୁ ସେଠାରେ ପଢ଼ିବା ପାଇଁ ଜାଗା ଦେଇନାହାନ୍ତି। ସ୍ପଷ୍ଟ କଥା। ଓକେ, ଆଗକୁ କ'ଣ କହୁଛନ୍ତି?
ତାପରେ ଦେଖନ୍ତୁ, କଣ କହିବି, ସେମାନେ ସ୍କୁଲ ଖୋଲୁଛନ୍ତି ମାନେ କେବଳ ନୁହଁ ଯେ ତାଙ୍କ ରିଲିଜିୟନ୍ସର ପିଲାମାନେ ହିଁ କେବଳ ସେଠି ପଢିପାରିବେ। ହିନ୍ଦୁ ଧର୍ମର ପିଲାମାନଙ୍କୁ ସେଠି ପଢିବା ମନା।
ଖ୍ରୀଷ୍ଟିଆନ ସ୍କୁଲରେ ସମସ୍ତ ଧର୍ମର ଲୋକମାନେ ପାଠ ପଢ଼ନ୍ତି। ତମେ ଏଇ ବିଷୟ ବୋଧେ ଜାଣିନ। ଭଲରେ ରିସର୍ଚ୍ଚ କରିକି ଆସ ଆଉ ଜାଣିବ ଯେ ଖ୍ରୀଷ୍ଟିଆନ ସ୍କୁଲ କେବଳ ଭାରତରେ ଏମିତି ରହିଅଛି, ଯେଉଁଠାରେ କି ସମସ୍ତ ଧର୍ମର ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼େଇ ଦିଆଯାଉଅଛି। ଆଉ ସେହି ପ୍ରକାର ଜାଗାରେ ଯେଉଁମାନେ ମୁକ୍ତ ଭାବେ ସେବା କରନ୍ତି ଆଉ ଯେଉଁମାନେ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ କୌଣସି ଭେଦଭାବ ନ କରି ଖ୍ରୀଷ୍ଟିଆନ ମାନେ ଏଜୁକେସନ୍ ଯୋଗାଇ ଦିଅନ୍ତି, ସେମାନଙ୍କ ଉପରେ ଯଦି ହିନ୍ଦୁମାନେ ଯାଇକି ଆମର ଧର୍ମାନ୍ତରୀକରଣ କରୁଛନ୍ତି, ପିଲାମାନଙ୍କୁ ସେବା ନାଁରେ, ପଢ଼େଇବା ନାଁରେ, ଏଜୁକେସନ୍ ନାଁରେ ମାନେ ଯଦି ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ସେଠାରେ ପ୍ରୋଟେଷ୍ଟ କରିବେ, ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକ ଯାଇକି ଭାଙ୍ଗିବେ, ଧାରଣା ଦେବେ, ତେବେ ଖ୍ରୀଷ୍ଟିଆନ ମାନେ ଇଚ୍ଛା କରିବେ କି ପୁନର୍ବାର ସେହି ଲୋକମାନଙ୍କୁ ଆଣିକି ସେଠାରେ ପଢ଼ିବା ପାଇଁ ଆଉ ଝାମେଲା ହେବା ପାଇଁ? ଏହି ସମସ୍ତ ବିଷୟ ଆଜି ଦେଖିବାର କାରଣ ହେଲା, ପ୍ରାୟ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକ ଭଙ୍ଗାଯାଉଅଛି ହିନ୍ଦୁମାନଙ୍କର ଧର୍ମାନ୍ତରୀକରଣ କରାଯାଉଅଛି ବୋଲି। ତେବେ ଆସନ୍ତୁ, ଆଗକୁ ଆହୁରି ଦେଖିବା।
ଓକେ, ଠିକ ଅଛି, ଚାଲନ୍ତୁ ଆମେ ଜାଣିବା ଭାରତୀୟ ସମ୍ବିଧାନ କଣ କହୁଛି। ଠିକ ଅଛି, ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 30ରେ ଲେଖାଯାଇଛି ଯେ କୌଣସି ଧର୍ମର ଲୋକ ଯଦି ଶିକ୍ଷା ଅନୁଷ୍ଠାନ ଖୋଲୁଛନ୍ତି, ତାହେଲେ ସେମାନେ ତାଙ୍କ ନିଜର ଧର୍ମ ସଂସ୍କୃତିକୁ ବଞ୍ଚିତ କରିବା ପାଇଁ ଏବଂ ନିଜ ଧର୍ମ ସଂସ୍କୃତିର ପ୍ରଚାର କରିବା ପାଇଁ କିଛି ମାତ୍ରାରେ ଶିକ୍ଷା ଅନୁଷ୍ଠାନକୁ ବ୍ୟବହାର କରିପାରିବେ। ତା ମାନେ ୟା ନୁହଁ ଯେ ସେଠି କୌଣସି ଅନ୍ୟ ଧର୍ମର ପିଲାମାନଙ୍କୁ ଶିକ୍ଷିତ କରିବାରୁ ବଞ୍ଚିତ କରିପାରିବେ, ମାନେ ଡାଇରେକ୍ଟଲି ମନା କରିପାରିବେ।
ଭାରତର ସମ୍ବିଧାନ ଅନୁଚ୍ଛେଦ 30 ଏସ୍ପେସିଆଲି ମାଇନରିଟି ଲୋକମାନଙ୍କ ପାଇଁ କହିଅଛି ଯେ ମାଇନରିଟି ଲୋକମାନେ ଯେ ପ୍ରକାର ଖ୍ରୀଷ୍ଟିଆନ୍ସ, ମୁସଲିମ୍ସ, ଦଳିତ ଲୋକମାନେ ଅଛନ୍ତି, ସୋ ସେମାନଙ୍କ ପାଇଁ ସ୍ପେସିଆଲି ମୌଳିକ ଅଧିକାର ରହିଅଛି। ସେମାନେ ସ୍ୱ ଇଚ୍ଛାରେ ସ୍କୁଲ ଖୋଲିପାରିବେ, ଏଥିପାଇଁ କୌଣସି ମନା ନାହିଁ। ଆଉ ସେଠାରେ ସେମାନେ ନିଜର ଇଚ୍ଛା ଅନୁସାରେ ସେମାନେ ସେହି ସ୍କୁଲରେ ରୁଲ୍ ରେଗୁଲେସନ୍ ମଧ୍ୟ ଲଗାଇ ପାରିବେ। ଏଠାରେ କୌଣସି ବ୍ୟକ୍ତି ବିରୋଧ କରିପାରିବ ନାହିଁ। ତେବେ ଆସନ୍ତୁ, ଆଗକୁ ଏହି ବ୍ୟକ୍ତି ଜଣକ କ'ଣ କହୁଅଛନ୍ତି।
ତେଣୁ ମତେ ଲାଗୁଛି ଇସାଇ ଲୋକମାନେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 30କୁ ଟିକେ ସିରିୟସଲି ନେଇଯାଇଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଭାରତୀୟ ଅନୁଚ୍ଛେଦ 29ରେ ମଧ୍ୟ ଲେଖା ହେଇଛି, ଯଦି କୌଣସି ଶିକ୍ଷା ଅନୁଷ୍ଠାନ ଭାରତୀୟ ସରକାରଙ୍କ ଦ୍ଵାରା କଣ ସାହାଯ୍ୟ ପ୍ରାପ୍ତ କରୁଛି, ତାହେଲେ ସେ କେବେ ମଧ୍ୟ କୌଣସି ଧର୍ମର ପିଲାଙ୍କୁ ସେହି ଶିକ୍ଷା ଅନୁଷ୍ଠାନରେ ଶିକ୍ଷିତ ହବାରୁ ବଞ୍ଚିତ କରିପାରିବ ନାହିଁ। ତାମାନେ ସିଧାସଳଖ ସେ କହିପାରିବନି ଯେ ନା, ତମେ ଆମ ସ୍କୁଲରେ ଅନ୍ୟ ଧର୍ମର ପିଲାକୁ ଆମେ କେବେ ମଧ୍ୟ ପଢେଇ ପାରିବୁ ନାହିଁ। ଏମିତି ସେ ଧର୍ମର ଲୋକମାନେ କେବେ ମଧ୍ୟ କହିପାରିବେନି। ମାନେ ସେ ଶିକ୍ଷା ଅନୁଷ୍ଠାନକୁ ଖୋଲିଥିବା ଲୋକମାନେ କେବେ ମଧ୍ୟ ସିଧାସଳଖ ଭାବରେ ଏମିତି କିଛି କହିପାରିବେନି। ଏଇ କଥା ବି ତାଙ୍କୁ ଜାଣି ନେବାର ଅଛି ଭାଇ। ଆଉ
ଏହି ସମସ୍ତ ବିଷୟ ତ ଠିକ କଥା କହିଅଛନ୍ତି, କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ପଢ଼ିବା ପାଇଁ ମନା କାହିଁକି କରୁଛନ୍ତି? କିଛି ବିଷୟକୁ ଭାବିବାକୁ ହେବ।
ଯେ ପ୍ରକାରେ ପ୍ରଥମରେ ଏହି ଭାଇ ହିଁ ଖ୍ରୀଷ୍ଟିଆନ ସ୍କୁଲରେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ସ୍ପଷ୍ଟ ବୋଲି ସେ କହୁଅଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ ଫ୍ରି ଅଫ୍ କଷ୍ଟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ସେହି ଜାଗାରେ ଅନ୍ୟ ଧର୍ମର ଲୋକମାନଙ୍କୁ ଯଦି ଏଲାଉ କରାଯାଉଛି, ସେହି ଧର୍ମର ଲୋକମାନେ ଯାଇକି ଯଦି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତେବେ ବାରମ୍ବାର ପ୍ରୋବ୍ଲେମକୁ ସାମ୍ନା କରିବା ଅପେକ୍ଷା ସେମାନେ କ'ଣ ନିଷ୍ପତ୍ତି ନେବେ? ଆପଣ ନିଜେ କୁହନ୍ତୁ। ଆପଣ ଗୋଟିଏ ସ୍କୁଲ ଖୋଲିଛନ୍ତି ଆଉ ଅନ୍ୟାନ୍ୟ ଧର୍ମର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଅନ୍ୟାନ୍ୟ ଧର୍ମର ଲୋକମାନେ ଆପଣଙ୍କୁ ଧର୍ମ ପରିବର୍ତ୍ତନ ଆରୋପ ଲଗାଇବେ, କ'ଣ ସେ ପ୍ରକାର ଲୋକମାନଙ୍କୁ ଆପଣ ରଖିବେ କି? ଭାରତ ଦେଶରେ ଅନେକ ଖ୍ରୀଷ୍ଟିଆନ ସ୍କୁଲ ଅଛି, ସେଠାରେ ପ୍ରତ୍ୟେକ ଧର୍ମର ଲୋକମାନେ ପାଠ ପଢ଼ନ୍ତି, ମନା କରାଯାଏ ନାହିଁ। କିନ୍ତୁ ବିଗତ ଦିନ ଆମ ଓଡ଼ିଶା ଭୁବନେଶ୍ୱରରେ କ'ଣ ହେଲା? ହିନ୍ଦୁ ଲୋକମାନଙ୍କୁ ଆଡ଼ମିସନ୍ କରିବା ପାଇଁ ମନା କରାଗଲା ଆଉ ସେଠାରେ ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ମାଇନରିଟି ଲୋକମାନଙ୍କୁ ହିଁ ପଢ଼ାଉଛୁ। ଏହି ବିଷୟକୁ ନେଇ ଏହି ଭାଇ ଜଣକ ଭିଡ଼ିଓ ବନାଇବା ସମୟରେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରୁଅଛନ୍ତି ବୋଲି ଏମିତି କହୁଅଛନ୍ତି। ଦେଖନ୍ତୁ, ଏହି ପ୍ରକାର ଆରୋପ ସମସ୍ତେ ଲଗାଉଥିବା ସକାଶେ ଅନେକ ଖ୍ରୀଷ୍ଟିଆନ ସ୍କୁଲ ଭାଙ୍ଗି ଦିଆଯାଉଅଛି। ତାହାକୁ ଦୃଷ୍ଟିକୋଣରେ ରଖି ଖ୍ରୀଷ୍ଟିଆନ ମାନେ ଏହି ପ୍ରକାରେ ସେମାନେ କ'ଣ କରିଛନ୍ତି, ଭାବନା ଏବଂ ସେ ପ୍ରକାର ଚିନ୍ତାଧାରା ରଖି ସେମାନେ ହିନ୍ଦୁମାନଙ୍କୁ ଛାଡ଼ି ମାଇନରିଟି ଲୋକମାନଙ୍କୁ ଆଡ଼ମିସନ୍ କରୁଛନ୍ତି। କାରଣ ମାଇନରିଟିର ଲୋକମାନେ କେବେ ମଧ୍ୟ ଏ ପ୍ରକାର ଆରୋପ ଲଗାନ୍ତି ନାହିଁ ଆଉ ଆମେମାନେ ଏହା ସ୍ପଷ୍ଟ ଭାବରେ ଜାଣୁ। ତେବେ ଆସନ୍ତୁ, ଆଗକୁ ଆହୁରି ଦେଖିବା।
ଆଉ ଯଦି ଆପଣ ଏମିତି କିଛି ମାଇଣ୍ଡ ସେଟ୍ ରଖୁଛନ୍ତି ଯେ ନା, କେବଳ ଆମ ଶିକ୍ଷା ଅନୁଷ୍ଠାନରେ ଇସାଇ ଏବଂ ମୁସଲିମ ଧର୍ମର ପିଲା ହିଁ ପଢି ପାରିବେ, ଆଉ ସେ ଭିଡିଓସର ତଳେ ମଧ୍ୟ ଏମିତି କିଛି ମନ୍ତବ୍ୟ ଦିଆଯାଇଥିଲା। ସେଠି ଜଣେ ଆମର ଭଦ୍ର ବ୍ୟକ୍ତି ଭାଇ ଜଣେ ଲେଖିଥିଲେ ଯେ ହିନ୍ଦୁ ଧର୍ମର ପିଲାଙ୍କୁ କଣ ପାଇଁ ତମେ ଯାଇକି ସେଠି ପାଠ ପଢେଇବା ପାଇଁ ପଠଉଛ? ଠିକ ଅଛି ଭାଇ, ଆମେ ମଧ୍ୟ ଯଦି ଏଇ ଭାବରେ ମାଇଣ୍ଡ ସେଟ୍ ରଖିବୁ, ଇସାଇ ଧର୍ମର ପିଲାମାନେ ବହୁତ ହଇରାଣ ହେଇଯିବେ ଆଜ୍ଞା। ଦେଖନ୍ତୁ, ଯଦି ଆପଣ ସେମିତି ମାଇଣ୍ଡ ସେଟ୍ ରଖୁଛନ୍ତି ଯେ ଯଦି ଇସାଇ ଧର୍ମର ଶିକ୍ଷା ଅନୁଷ୍ଠାନରେ କେବଳ ଇସାଇ ଧର୍ମର ପିଲାମାନେ ହିଁ ପଢିପାରିବେ, ତାହେଲେ ଆଉ ଗୋଟେ କଥା କାନ ଖୋଲିକି ରଖନ୍ତୁ, ଆମେ ମଧ୍ୟ ମାଇଣ୍ଡ ସେଟ୍ ଚେଞ୍ଜ କରିବୁ। ଭାରତରେ ଯେତେ ବି ଗରିବ ଇସାଇ ମାନେ ଅଛନ୍ତି, ଠିକ ଅଛି, ସେମାନେ ତ ଆଉ ବଡ ବଡ ସ୍କୁଲ କଲେଜରେ ପଢେଇ ପାରୁନାହାନ୍ତି ନା ପିଲାମାନଙ୍କୁ, ସେଇ ସରକାରୀ ସ୍କୁଲରେ ପଢଉଛନ୍ତି। ତାହେଲେ ମୋର ଅନୁରୋଧ, ଯଦି ସେମାନେ ଏମିତି ଏକ ଛତ୍ରବାଦ ନିଷ୍ପତ୍ତି ନେଇପାରୁଛନ୍ତି, ତେଣୁ ଆମ ସମସ୍ତଙ୍କୁ ମଧ୍ୟ ଏମିତି ନିଷ୍ପତ୍ତି ନେବାର ଅଛି, ଯେମିତିକି ସରକାରୀ ସ୍କୁଲରେ କୌଣସି ଇସାଇ ପିଲାକୁ ଫ୍ରିରେ ଶିକ୍ଷା ପ୍ରଦାନ ନ କରାଯାଉ। ବାସ୍ ଭାଇ, ଏକ ଛତ୍ରବାଦ ମାନେ ଏକ ଛତ୍ରବାଦ।
ଭାଇରେ, ଯେଉଁ ବିଷୟରେ ତୁମର କିଛି ନଲେଜ ହିଁ ନାହିଁ, ସେ ବିଷୟରେ କହିବା ଆବଶ୍ୟକ କ'ଣ? କହୁ କହୁ ଅନେକ ବିଷୟ ଭୁଲ ଭାଲ କହୁଛନ୍ତି ଆଉ ଭାରତ ଦେଶରେ ଧର୍ମ ଧର୍ମକୁ ନେଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସିଚୁଏସନ୍ କ'ଣ, କଣ୍ଡିସନ୍ କ'ଣ, ତାହା ନ ଜାଣିକି ଯଦି ଆମେମାନେ କୌଣସି ବିଷୟ ନ ଜାଣି ନ ବୁଝି ଯଦି ଆମେ କୌଣସି ବିଷୟରେ ଷ୍ଟେଟମେଣ୍ଟ ଦେଉଛୁ, ଅନେକ ଗଡ଼ବଡ଼ ହୁଏ। ଠିକ୍ ସେ ପ୍ରକାରେ ଏ ଭାଇ ଅନେକ ଗଡ଼ବଡ଼ କରିଛନ୍ତି। ଆସନ୍ତୁ କ୍ଲିୟର କରିବା। ଏ ଭାଇ ଜଣକୁ କହିଛନ୍ତି, ଯଦି ଖ୍ରୀଷ୍ଟିଆନ ସ୍କୁଲରେ ଖ୍ରୀଷ୍ଟିଆନ ମାନେ ହିଁ ପଢ଼ିବେ, ଆମ ହିନ୍ଦୁ ଧର୍ମର ଲୋକମାନେ ଯଦି ପଢ଼ି ପାରିବେ ନାହିଁ, ତେବେ ଭାରତ ଦେଶରେ ଯେତୋଟି ସ୍କୁଲ ଅଛି, ସବୁ ସ୍କୁଲରେ ଖ୍ରୀଷ୍ଟିଆନମାନଙ୍କୁ ମନା କରାଯାଉ। ଏଇ କଥାର କିଛି ମିନିଂ ରହୁଛି ଭାଇ? ମିନିଂଲେସ୍ କଥା ଗୁଡ଼ାକୁ ଏ ଲୋକମାନେ କହୁଛନ୍ତି ଆଉ ଧର୍ମ ଧର୍ମ ନେଇ ଅନେକ ବିରୋଧାଭାସ ଭିଡ଼ିଓ ବନାଉଛନ୍ତି। ତାପରେ ଆଉ ଜଣେ କୌଣସି ଭଦ୍ର ବ୍ୟକ୍ତି ଯାଇକି କମେଣ୍ଟ କରିଛନ୍ତି ପୁଣି ଆଉ କହୁଛନ୍ତି, ତମେ କାହିଁକି ଖ୍ରୀଷ୍ଟିଆନ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଯାଉଅଛ? ଠିକ୍ କଥା, ତମେ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇବ, ଅନ୍ୟାନ୍ୟ ମିଥ୍ୟା ଆରୋପ ଲଗେଇବ, ଆଉ ସେହି ଜାଗାକୁ ହିଁ ଯାଇକି କାହିଁକି ତମେ ପଢ଼ିବ? ଠିକ୍ ବିଷୟ। ଓକେ, ଆଉ ଗୋଟିଏ କଥା ରହିଲା, ସରକାରୀ ସ୍କୁଲରେ କୌଣସି ଖ୍ରୀଷ୍ଟିଆନମାନଙ୍କୁ ଆଡ଼ମିସନ୍ କରିବା ପାଇଁ ମନା କରାଯାଉ। କିଛି ସେନ୍ସ ଅଛି ଏ ବିଷୟର? ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ପ୍ରତ୍ୟେକ ଧର୍ମର ଲୋକମାନେ ରୁହନ୍ତି। ଭୋଟ ଏ ଖ୍ରୀଷ୍ଟିଆନ ଟିମ୍ର ଲିଡର, ଏ ହିନ୍ଦୁ ଟିମ୍ର ଲିଡର ବୋଲି ଦିଆଯାଏ ନାହିଁ। ଭୋଟ ସମସ୍ତ ଧର୍ମର ଲୋକମାନେ ଦିଅନ୍ତି। ଭାରତ ଦେଶର ସମ୍ବିଧାନ ପ୍ରତ୍ୟେକଙ୍କୁ ସମାନତାର ଅଧିକାର ଦେଇଅଛି। ଆମେ ସମସ୍ତେ ସମାନ। ଏଠାରେ ଯେଉଁ ସରକାର ମଧ୍ୟ ଠିଆ ହେଉଅଛି, ସେ ପ୍ରତ୍ୟେକଙ୍କ ପାଇଁ। ଆଉ ଭାରତରେ ପ୍ରତ୍ୟେକ ଲୋକମାନେ ମିଶିକି ରହିବା ଦରକାର। କିଛି ଧର୍ମକୁ ନେଇ ରାଜନୀତି କରୁଥିବା ଲୋକମାନେ ଧର୍ମ ଧର୍ମକୁ ନେଇ ବିବାଦ ସୃଷ୍ଟି କରନ୍ତି। ଆଉ ଏହି ବ୍ୟକ୍ତି ଜଣକ କହିଲେ, ସରକାରୀ ସ୍କୁଲରେ କୌଣସି ଖ୍ରୀଷ୍ଟିଆନ ପଢ଼ିବା ଦରକାର ନାହିଁ।
ଆଉ ଗୋଟିଏ ବିଷୟ ଏହି ବ୍ୟକ୍ତି କହିଲେ, ଗରିବ ଖ୍ରୀଷ୍ଟିଆନ ମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଯଦି ତମେ କହୁଛ ଖ୍ରୀଷ୍ଟିଆନ ମାନେ ଧନୀ, ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଲୋଭନ ଦିଆଯାଉଛି, ଟଙ୍କା ଦିଆଯାଉଛି, 2 ବସ୍ତା ଚାଉଳ ଦିଆଯାଉଛି, ତେବେ ସେଇ ଚାଉଳ, ସେଇ ପଇସା ତ ମିଳୁଥିବ ନା? ଗରିବ କେମିତି ହେଲେ ପୁଣି ଖ୍ରୀଷ୍ଟିଆନ? କଥା କଥାରେ ତମେ ନିଜେ ମିଥ୍ୟା ଆରୋପ ଲଗାଉଛ ଆଉ ନିଜେ ସେଠାରେ କଥା କହୁଛ। ଏମିତି ସରକାରୀ ସ୍କୁଲରେ ଯଦି ଖ୍ରୀଷ୍ଟିଆନ ପଢ଼ିବେ ନାହିଁ, ତେବେ ସରକାର କ'ଣ କେବଳ ହିନ୍ଦୁମାନଙ୍କ ପାଇଁ? ତମେ କ'ଣ ସରକାରୀ ଗଠନ କରିବ, ଏ ସରକାର ଖ୍ରୀଷ୍ଟିଆନମାନଙ୍କ ପାଇଁ, ଏ ସରକାର ହିନ୍ଦୁମାନଙ୍କ ପାଇଁ ବୋଲି? ଦେଖନ୍ତୁ, ଏମାନଙ୍କର କେତେ ନୀଚ ମାନସିକତା। ଆଜି ଖ୍ରୀଷ୍ଟିଆନମାନଙ୍କ ସ୍କୁଲରେ ଫ୍ରି ଅଫ୍ କଷ୍ଟ ପିଲାମାନଙ୍କୁ ପଢ଼େଇ ଦିଆଯାଉଥିଲା, ନଲେଜ ଦିଆଯାଉଥିଲା। ସେଇ ପ୍ରକାର ଜାଗାରେ ଏମାନେ ମିଥ୍ୟା ଆରୋପ ଲଗେଇ ନିଜେ ଫସିଗଲେ ଏବଂ ନିଜେ ଏମାନେ ଧାରଣା ଦେଉଅଛନ୍ତି। ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ପଢ଼େଇଲେ ଧର୍ମାନ୍ତରୀକରଣ, ଆଉ ନ ପଢ଼େଇଲେ ମଧ୍ୟ ଏହି ପ୍ରକାର ମିଥ୍ୟା ଆରୋପ। ଫାଇନାଲି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଭେଦଭାବ କରନ୍ତି ନାହିଁ। କରନ୍ତି ନାହିଁ ବୋଲି ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ସେଠାରେ ପଢ଼େଇ ଦିଆଯାଉଥିଲା। କିନ୍ତୁ ସେହି ଲୋକମାନଙ୍କୁ ଯଦି ଅକାରଣରେ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଅନ୍ୟାନ୍ୟ ଧର୍ମର ଲୋକମାନଙ୍କୁ ସୁବିଧା ଦିଆଯାଉଥିବା ମୌକାରେ, ସେହି ମୋମେଣ୍ଟରେ ଯଦି ମିଥ୍ୟା ଆରୋପ ଲଗାଇ ସେମାନଙ୍କ ସହିତ ତାଡ଼ନା କରାଯାଏ, ସେହି ଲୋକମାନେ ଶେଷ ନିଷ୍ପତ୍ତି କ'ଣ ନେବେ? କ'ଣ ଅନ୍ୟାନ୍ୟ ଧର୍ମର ଲୋକମାନଙ୍କୁ ସେମିତି ହିଁ ପଢ଼ଉଥିବେ? ସେମିତି ହିଁ ସେମାନେ ମିଥ୍ୟାରେ ଅତ୍ୟାଚାର ସହୁଥିବେ? ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଫାଇନାଲି ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।